ସାମଲ, ଆମ ସାମଲ ଭାଇ। ତ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଆପଣ ପ୍ଲିଜ୍ ଭିଜିଟ୍ କରନ୍ତୁ। ଯଦି ସେ ଭିଡ଼ିଓ ବଢ଼ିଆ ବୁଝେଇବେ, ତାହେଲେ ଭିଜିଟ୍ କରନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ, କାରଣ ଆମେ ଓଡ଼ିଶାର ଅଛୁ ମାନେ ସମସ୍ତଙ୍କୁ ସପୋର୍ଟ କରିବା ନିହାତି ଦରକାର। ତ ଦେଖନ୍ତୁ କେମିତି ଆପଣ ଫଟୋକୁ DSLR ଭଳିଆ ପୁରା ଲୁକ୍ ଦେବେ। ସାମଲ ଭାଇ ଆପଣଙ୍କୁ ପୁରାପୁରି ପ୍ରାଞ୍ଜଳ ଭାବେ ଓଡ଼ିଆରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବେ। ତ ମୁଁ ଆଶା କରିବି ସେ ଜବରଦସ୍ତ ଆପଣଙ୍କୁ ବୁଝେଇବେ। ଆଉ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିହାତି ନିହାତି ଯଦି ଆପଣ ଫଟୋ ଏଡ଼ିଟିଂ କିଛି ବି ଜାଣିନାହାନ୍ତି ଆଉ DSLR ଭଳିଆ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ, ଭିଡ଼ିଓ ସାମଲ ଭାଇଙ୍କର ଷ୍ଟାର୍ଟ କରିବା। ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ପ୍ଲିଜ୍ ଭିଜିଟ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ଷିତୀଶ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଭିଡ଼ିଓକୁ। ତ ସର୍ବପ୍ରଥମେ ମୁଁ ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆର ଯିଏ ଓନର୍ ଆମ ନନ୍ଦୁ ଭାଇକି ବହୁତ ବହୁତ ଧନ୍ୟବାଦ କରିବାକୁ ଚାହୁଁଛି। କ'ଣ ପାଇଁ ନା ସିଏ ମୋ ଭିଡ଼ିଓଟାକୁ ତାଙ୍କ ଚ୍ୟାନେଲରେ ପୋଷ୍ଟ କରିବା ସୁଯୋଗ ଦେଇଥିବାରୁ। ତ ତାଙ୍କୁ ସର୍ବପ୍ରଥମେ ବହୁତ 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 ଧନ୍ୟବାଦ। ଆଉ ତାଙ୍କ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ତାଙ୍କ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବିନା ସମୟ ବର୍ବାଦ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଆପଣଙ୍କୁ ଆଜି ମୁଁ କହିବି ଆପଣ ନିଜ ଫୋନ୍କୁ ବ୍ୟବହାର କରି କେମିତି DSLR ଭଳି ଫଟୋ କ୍ଲିକ୍ କରିବେ। ଆପଣ ମଧ୍ୟ ମଧ୍ୟରୁ ସମସ୍ତେ ଭାବୁଥିବେ କେମିତି ଆମ ଫଟୋକୁ DSLR ଭଳି ଲୁକ୍ ଦେବା। ସେଥିପାଇଁ ଆପଣ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ବ୍ୟବହାର କରିଥାନ୍ତି। ଏବେ ମଧ୍ୟ ପ୍ରାୟ ଫୋନ୍ ଡୁଆଲ୍ କ୍ୟାମେରା ବାହାରୁଛି, ଯେଉଁଥିରେ କି ଆପଣ ବୋକେ ଇଫେକ୍ଟ ମିଳୁଛି, ଯେଉଁଥିରେ ଆପଣ ଫଟୋକୁ ବୋକେ ଇଫେକ୍ଟରେ କ୍ଲିକ୍ କରି ଫଟୋକୁ ବ୍ଲର୍ କରିପାରିବେ। ସେଇ ବାଗିଆ ମଧ୍ୟ ଆପଣଙ୍କ ସିଙ୍ଗିଲ୍ କ୍ୟାମେରାରେ ମଧ୍ୟ ସେଇଟା ସମ୍ଭବ ହୋଇପାରିବ। ଆପଣ ଭାବୁଥିବେ ଆଫ୍ଟର ଫୋକସ୍ ଆପ୍ଲିକେସନ୍। ଆଜ୍ଞା, ସେଟା ନୁହେଁ। ଆଫ୍ଟର ଫୋକସ୍ ତ ସେଟା ଏଡ଼ିଟ୍ କରିବାକୁ ପଡ଼ିବ ଆପଣ ଫଟୋ କ୍ଲିକ୍ କରିସାରିଲା ପରେ। କିନ୍ତୁ ଏମିତି ଗୋଟେ ଆପ୍ଲିକେସନ୍ ଆଜି ଆପଣଙ୍କୁ ମୁଁ କହିବି, ଯେଉଁଥିରେ ଆପଣ ଡାଇରେକ୍ଟ ଫଟୋ କ୍ଲିକ୍ କଲାବେଳେ ହିଁ ଆପଣଙ୍କୁ ବ୍ଲର୍ ଇଫେକ୍ଟ ମିଳିଯିବ। ତ ପ୍ଲିଜ୍ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ଷ୍ଟେପ୍ ମିସ୍ କଲେ ଆପଣ କରିପାରିବେନି ବ୍ଲର୍ ଇଫେକ୍ଟଟାକୁ। ତ ଚାଲନ୍ତୁ, ଦେଖାଉଛି ଆପ୍ଲିକେସନ୍ଟି ନେମ୍ କ'ଣ। ତ ଭାଇମାନେ, ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ସେ ଆପ୍ଲିକେସନ୍ର ନେମ୍ ହେଉଛି ଏୟାର ବ୍ରସ୍। ଦେଖନ୍ତୁ, ଆପ୍ଲିକେସନ୍ର ଲୋଗୋ କିଛି ଏଇଭଳିଆ। ଆପଣ ଯାଇକି ପ୍ଲେ ଷ୍ଟୋରରେ ୟାକୁ ଏୟାର ବ୍ରସ୍ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ନନ୍ଦୁ ଭାଇ ମଧ୍ୟ ୟାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବେ, ଆପଣ ସେଠୁ ଯାଇ ମଧ୍ୟ ଅତି ସହଜରେ ଏ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଆପ୍ଲିକେସନ୍ ଓପନ୍ କରିବେ, ଦେଖନ୍ତୁ, ଇଣ୍ଟରଫେସ୍ ଏଇଭଳିଆ ଆସିବ। କ୍ୟାମେରା ଲେଖିବ, ଲାଇବ୍ରେରୀ ଲେଖିବ। ଲାଇବ୍ରେରୀରେ ଆପଣ ଯେକୌଣସି ଫଟୋକୁ ଏଡ଼ିଟ୍ କରି ବ୍ଲର୍ କରିପାରିବେ, ନହେଲେ ଆପଣ କ୍ୟାମେରାରେ ଡାଇରେକ୍ଟ ହିଁ ଫଟୋକୁ ବ୍ଲର୍ କରି ଉଠାଇ ପାରିବେ। ତ ଦେଖନ୍ତୁ, ମୁଁ କ୍ୟାମେରା ଉପରେ ଟ୍ୟାପ୍ କରୁଛି। ତ ଦେଖନ୍ତୁ, ଇଣ୍ଟରଫେସ୍ କିଛି ଏଇଭଳିଆ ଆସିବ। ଆପଣ ଏଠି ବ୍ଲର୍ ଅପସନ୍କୁ ଅଫ୍ କରିପାରିବେ, ନହେଲେ ଏଠି ଟ୍ୟାପ୍ କରିବେ, ଆଉ ଥରେ ବ୍ଲର୍ ଅପସନ୍ ଅନ୍ ହେଇଗଲା। ଦେଖନ୍ତୁ, ଏଠି କିଛି ଫିଲ୍ଟର ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ଏଠି ଆପଣଙ୍କୁ ଫୁଲ୍ ସ୍କ୍ରିନ୍ କିମ୍ବା ହାଫ୍ ସ୍କ୍ରିନ୍ ଦରକାର, ଏଠି ଆପଣ କରିପାରିବେ। ଏଠି ଆପଣଙ୍କୁ ମିଳିଯିବ କିଛି ଏକ୍ସଟ୍ରା ସେଟିଂ। ଦେଖିପାରୁଥିବେ ଆପଣ, ଏଠି କିଛି ଏକ୍ସଟ୍ରା ସେଟିଂ ମିଳିବ ଆପଣଙ୍କୁ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ କିଛି ଫଟୋ କ୍ଲିକ୍ କରି ବର୍ତ୍ତମାନ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଗୋଟେ ଫଟୋ ବର୍ତ୍ତମାନ କ୍ଲିକ୍ କରୁଛି। ସେ ଅଟୋମେଟିକ୍ ଫେସ୍ ଡିଟେକ୍ସନ୍ ନେଇଯିବ ଏବଂ ଆପଣ ଯଦି ଚାହିଁବେ ଟ୍ୟାପ୍ କରି ମଧ୍ୟ ବ୍ଲର୍ ଇଫେକ୍ଟକୁ ଅନଏବୁଲ୍ କରିପାରିବେ। ତ ଦେଖନ୍ତୁ, ମୁଁ ଫଟୋଟି କ୍ଲିକ୍ କଲି। ଦେଖନ୍ତୁ, ଏଇଟା ହେଉଛି ଅରିଜିନାଲ୍ ଫଟୋ। ସେ କିଛି ଲୋଡ଼ିଂ ନେବ କଷ୍ଟମାଇଜ୍ କରିବା ପାଇଁ। ଦେଖନ୍ତୁ, ଫଟୋଟି କେମିତି ସୁନ୍ଦର ଭାବେ ଧୀରେ ଧୀରେ ବ୍ଲର୍ ହେଇଯାଉଛି। ଦେଖନ୍ତୁ, ପୁରା ଫଟୋଟି ବ୍ଲର୍ ହେଇଯାଇଛି। ଦେଖନ୍ତୁ ଆପଣ ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫଟୋରେ। ମଧ୍ୟ ଆପଣ ସ୍ୱାଇପ୍ କରିବେ ମଧ୍ୟ ଆପଣ ଫିଲ୍ଟର ବଦଳିବ। ଦେଖନ୍ତୁ, ପ୍ରବଳ ପ୍ରକାର ଫିଲ୍ଟର ଅଛି, ଆପଣ ଯେକୌଣସି ଫିଲ୍ଟର ୟୁଜ୍ କରିପାରିବେ। ମୁଁ ଏଇ ଫଟୋଟି ହିଁ ଏଇ ଫିଲ୍ଟର ୟୁଜ୍ କରିଦେଉଛି। ଦେଖନ୍ତୁ, ତ ଦେଖିପାରୁଥିବେ, ଆପଣ ତ ନିହାତି ଭାବୁଥିବେ, ମୋର ଏଇଟା 5 ମେଗାପିକ୍ସେଲ୍ କ୍ୟାମେରା, ତଥାପି ୟା ଦେହରେ ଭଲ ଫଟୋ ଉଠିଯାଉଛି ବ୍ଲର୍ ହିସାବରେ। ତ ଆପଣଙ୍କୁ ନିହାତି ମଜା ଲାଗିବ। ତ ଭାଇମାନେ ଦେଖନ୍ତୁ, ମୁଁ କିଛି ସେଲ୍ଫି କ୍ୟାମେରା ମଧ୍ୟ ଉଠେଇଥିଲି। ଦେଖନ୍ତୁ, ବ୍ଲର୍ ସେଲ୍ଫି କ୍ୟାମେରାରେ ମଧ୍ୟ ହେଇପାରିବ ଏବଂ ବ୍ୟାକ୍ କ୍ୟାମେରା ଫଟୋ ମୁଁ ଦେଖାଇ ଦେଉଛି କିଛି। ଦେଖନ୍ତୁ, ଆପଣଙ୍କୁ ଏ ଫଟୋଟି କେମିତି ବ୍ଲର୍ ହିସାବରେ ମିଳୁଛି। ଆପଣ ନିହାତି କମେଣ୍ଟରେ ଲେଖନ୍ତୁ କେମିତି ଭଲ ଲାଗୁଛି ଫଟୋଟି। ଫଟୋ ପୁରା ଡିଟେଲିଂ ମଧ୍ୟ ପ୍ରବଳ ଅଛି ଫଟୋରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଥିଲା କିଛି ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ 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 ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିବା ଭୁଲିବେନି। ଆଉ ନନ୍ଦୁ ଭାଇଙ୍କ ଚ୍ୟାନେଲକୁ ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି, କାରଣ ସେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ଡେଲି ଅପଲୋଡ଼ କରିଥାନ୍ତି। ତ ଦେଖା ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ।